ଇ ବାପା, କାଇଁ ଦେଖେଇଲ ପେଟଟା କେତେ ଜୋର ଭୋକ ଲାଗୁଛି, ଫୁଲେଇ ଦଉଛି ପେଟ କେମିତି। ଆଉ ସକାଳୁ କାହିଁ ଖାଇଗଲୁ? ମ୍ୟାଗି ଗୁଡ଼ା ସବୁ ନଷ୍ଟ କଲୁ।
ଅଞ୍ଜୁ ଆଜି ଚିଙ୍ଗୁଡ଼ି ଆଣିଛନ୍ତି କହି ଅଞ୍ଜୁ ରାଗି ଯାଇଛି ପୁରା। ସବୁଦିନ ଚିଙ୍ଗୁଡ଼ି, ମାଛ, ମାଂସ ଆଣି ଦେଉଛୁ, ଏତେ ରୋଷେଇ କରି ଦେଉଛି, ସବୁଦିନ ରାଗି ଯାଉଛି। ଦେଖ, ରାଗି ନେଉଛି। ମୁଁ କେମିତି କରୁଛି ଦେଖ। ଶୋଭେନ ଖାଇବ ଚିଙ୍ଗୁଡ଼ି, ନାଇଁ ନା କିଣିଛନ୍ତି, ସିଏ ରାଗି ଯାଉଛି ଦେଖ। ଏଠି ଅନଉନ, ରାଗୁଛ କ'ଣ ପାଇଁ? ଚିଙ୍ଗୁଡ଼ି ଯଦି ଖାଇବାର ଇଚ୍ଛା ଅଛି ତ ବାଛି ରଖିବ, ତାପରେ ଆମକୁ ଟିକେ ଟେଷ୍ଟି ଟେଷ୍ଟି ଖୁଆଇବ, ତାପରେ ତମେ ଖାଇବ। ଚିଙ୍ଗୁଡ଼ି କିଏ ଆଣିଛି ଅଞ୍ଜୁ? ରାଗିକି କହୁଛ ନା କାନ୍ଦୁଛ?
ମୁଁ କଣ ପାଇଁ ରାଗିବା?
ଆଉ କ'ଣ କାନ୍ଦୁଛ? ମୁଣ୍ଡଟା ତଳକୁ ପୋତି ଦେଇଛ, କିଛି ପଦେ ବି କଥା କହୁନ। ହଁ, ରାଗି ଯାଇଛ ଜି?
ନୁହଁ ଜି।
ହଁ, ନୁହଁ। ହଁ, ଚିଙ୍ଗୁଡ଼ିଟା କ'ଣ ତରକାରୀ କରିବ ନା ଖାଲି ଭାଜିଦେବ?
ଭାଜିକି ତରକାରୀ କରିବ।
ଭାଜି ତରକାରୀ କରିବ। ଆଉ ଚିଙ୍ଗୁଡ଼ି ବଢ଼ିଆ ହେଇଛି, ବଢ଼ିଆ ଚିଙ୍ଗୁଡ଼ି। ଯା ଚିଙ୍ଗୁଡ଼ି ବଞ୍ଚିଛି କି?
ପୁରା ବଞ୍ଚିଛନ୍ତି, ପୁରା ହାତ ଗୋଡ଼ ପୁରା ହଲଉଛନ୍ତି ଦେଖୁନ।
ବଞ୍ଚିଛନ୍ତି?
ହଁ, ବଞ୍ଚିଛନ୍ତି ପୁରା।
ଚିଙ୍ଗୁଡ଼ି ଯା ପୁରା ବଞ୍ଚିଛନ୍ତି। ଅଞ୍ଜୁ ଚିଙ୍ଗୁଡ଼ି ଧୋଇବେ।
ତା ନିଶଟା କେମିତି ହଲଉଛି ଦେଖ।
ହଁ,
ତା ନିଶଟା କେମିତି ହଲଉଛି ସେ ଦେଖ। ଷ୍ଟପ୍ ହେଇଗଲାଣି।
ଚିଙ୍ଗୁଡ଼ି ବାଛିବାକୁ ପଡୁଛି କହି ଅଞ୍ଜୁ ମନ ଦୁଃଖ କରିଦେଲେ। ଚିଙ୍ଗୁଡ଼ି ବାଛିବାକୁ ପଡ଼ିବ କହି ମନ ଦୁଃଖ କରିଦେଲେ। ହଉ, ଆମେ ତ ଖାଇବା, ଆଉ ଆମେ ବାଛିବା ନା କିଏ ବାଛିବ? ରାଗିଲେ ହବ କିଆ?
ମୁଁ ଚିଙ୍ଗୁଡ଼ି ବାଛୁଛି, ମୁଁ ରାଗିନି, ବିଚାର କରିବି।
ଚିଙ୍ଗୁଡ଼ି ବାଛ କହି ରାଗିନ, ଆଉ କ'ଣ ପାଇଁ ରାଗିଛ? ରାଗିବାର ରିଜନ୍ ତାର କ'ଣ ଅଛି କି? ନା ସେମିତି କିଛି ନାହିଁ, ଖାଲି ମନକୁ କହିଲା ରାଗି ଯାଇଛ। ହଁ, ରାଗି କାନ୍ଦୁଛ କି? କାନ୍ଦୁଛ କି? କାହିଁ ଇଆଡ଼େ ଅନେଇଲ ଟିକେ, ଅନେଇ ଦିଅ ଟିକେ, ଟିକେ ଅନେଇ ଦିଅ ଟିକେ। ହଁ, କାନ୍ଦୁଛ? ଏ ବାହାରିଲା ଲୁହ।
ଲୁହ ଲୁହ ନାଇଁ, କଣ ଲୁହ?
ଲୁହ ବାହାରିଲା। ହଁ,
ଲୁହ ଯିଏ ଭିଡ଼ିଓ
ଅଞ୍ଜୁ ଆଜି ଚିଙ୍ଗୁଡ଼ି ରୋଷେଇ କରିବେ ତ ଦେଖିବ।
ସବୁ ଯାକ ଚିଙ୍ଗୁଡ଼ିଠୁ କୋଉଟା ବଡ଼ ଚିଙ୍ଗୁଡ଼ି ଟିକେ ଦେଖିବା। ଏଇଟା ଗୋଟେ ବଡ଼ଟା ଦେଖ, ବଞ୍ଚୁଛନ୍ତି। ସେତେବେଳେ ମୁଁ ଧରିଲା ତାର ଏଇ ଜାଣେ, ମୁଁ ଏମିତି କଲା ବେଳକୁ ସେ ଏମିତି ଉପରକୁ ଟେକି ଦଉଛି। ମରିଯାଇଛନ୍ତି, ଏଇଟା ମରିଯାଇଛି।
ଚିଙ୍ଗୁଡ଼ି ତରକାରୀ କରିବେ ଆଜି ଅଞ୍ଜୁ। ଶୋଭେନ ଖାଇବ।
ନିଶ କେତେ ବଡ଼ ବଡ଼।
ନିଶ ବଡ଼ ନିଶ ଆଜି।
କେତେ ଲମ୍ବା ପୁରା।
ହଉ, ଚିଙ୍ଗୁଡ଼ି ଝୋଳ ଖାଇବା ଆଜି। ଝୋଳ ଖାଇବୁ, ଅଞ୍ଜୁ ରୋଷେଇ କରିବେ। ଶୋଭେନ ଆସିବ, ଯାଇ ଆସିବ ନାଇଁ, ଯାଇ ଆଣିବାକୁ ପଡ଼ିବ ତାକୁ। ଶୋଭେନକୁ ଯାଇ ଧରି ପଳେଇ ଆସିବି। ସମସ୍ତେ ଖାଇବା। ଖାଇଲା ବେଳେ ପୁଣି ଭିଡ଼ିଓ ବଢ଼ି ଦେଖେଇବି ହେଲା, କେମିତି ଟେଷ୍ଟ ଲାଗୁଛି, କ'ଣ ଲାଗୁଛି, କ'ଣ ନାହିଁ। ଅଞ୍ଜୁ କେମିତି ରୋଷେଇ କରୁଛନ୍ତି, କ'ଣ ଏଇଟା ଚୋପା ଛଡ଼େଇ କରୁଛନ୍ତି ତ ଭଲ। ଚିଙ୍ଗୁଡ଼ି ଚୋପା ଯଦି ଖାଇଦେବ ବୋଲେ ତାହେଲେ ଖାଲି ବାଥରୁମ୍ ଧାଇଁବ। ଚୋପା ଛଡ଼େଇଦେଲେ ତାର କିଛି ନାହିଁ। ଦେଖେଇବି, ପୁଣି ଦେଖେଇବି ତମକୁ ହେଲା, ଖାଇଲା ବେଳେ ଦେଖେଇବି କେମିତି ଲାଗୁଛି, କ'ଣ ଲାଗୁଛି ଚିଙ୍ଗୁଡ଼ି ଝୋଳ ହେଲା।
ସକାଳୁ ଆଜି ସବୁ ପୁରା ମୁଡ୍ ଅଫ୍ କରି ପଳେଇଛି, କିଛି ପାଠ ପଢ଼ିଲାନି ତ ମୋ ମନ ଦୁଃଖ ଅଛି। ଆଉ ରୋଷେଇ ସରିଗଲାଣି, ଭାତ ଡାଲି ଭଜା ହେଇସାରିଲାଣି। ଆଜି ହେଲାଣି। ଆଜି ସକାଳୁ ମୁଡ୍ ଅଫ୍ ଅଛି, କାହିଁକି ସବୁବେଳେ ଆଜି କଥା ଶୁଣିଲାନି ମୋର। ଆଉ ମିସ୍ ତାକୁ ଆଜି କ'ଣ ଘଷିବା ପାଇଁ ଦେଇଥିଲି, ସେ ପଢ଼ିଲାନି, ଟିଭି ଦେଖିଲା ଦେଖିଲା।
ଆଉ ଖେଳିଲା, ତାପରେ ଖାଇକି ସ୍କୁଲ ରେଡ଼ି କଲା ପରେ ପଳେଇଲା। ମୋ କଥା ଶୁଣିଲାନି, ପାଠ ପଢ଼ିଲାନି, ତ ସେଥିପାଇଁ ମୁଡ୍ ଅଫ୍ ଅଛି। ଆଉ ବାକି ରୋଷେଇ ସରିଗଲାଣି। ରୋଷେଇ ସରିଲା ପରେ ନାଇନା ବି ଚିଙ୍ଗୁଡ଼ି ନେଇ ଆସିଲେ, ତ ମୁଁ ଏବେ ଚିଙ୍ଗୁଡ଼ିଟାକୁ ବାଛି ଦେଉଛି। କ'ଣ କର, ବାଛି ଦେଉଛି, କେଳୁଛି। ଚିଙ୍ଗୁଡ଼ିଟାକୁ ବାଛି ଦେଉଛି। ବାଛି ସାରିଲା ପରେ ଚିଙ୍ଗୁଡ଼ି ସିଏ ଆସିଲା ବେଳେ ତା ପାଇଁ ଚିଙ୍ଗୁଡ଼ି ତରକାରୀ ବନେଇ ଦେଇଥିଲି। ସେ ଚିଙ୍ଗୁଡ଼ି ତରକାରୀ ଆଜି ଖାଇଲା ପରେ ପାଠ ପଢ଼ିବା। ଆଉ
କ'ଣ ଚୋବେଇ ଦେଲା?
ନାଇଁ, ଗେଞ୍ଜି ହେଇଗଲା।
ଚିଙ୍ଗୁଡ଼ି ଚୋବେଇ ଦେଲା ଅଞ୍ଜୁକୁ। ଅଞ୍ଜୁକୁ ଚିଙ୍ଗୁଡ଼ି ଚୋବେଇ ଦେଲା।
ଚୋବେଇ ଦେଲା କହୁଛନ୍ତି, ଗେଞ୍ଜି ହେଇଗଲା। ତାପରେ ଏଇଟା ତାର କେତେ ପୁରା ଏ ଗୋଜିଆ ଗୋଜିଆ, ଏ ତାର କ'ଣ ଏଇଟା ତାର ପୁରା ଗେଞ୍ଜି।
ପୁରା ଷ୍ଟ୍ରଙ୍ଗ ଅଛି।
ହଁ, ଏଇ ଯୋଉ ଉପର ପୁରା ଯୋଉ ଏଇଟା ପୁରା ଛୁରୀ ଭଳିଆ ପୁରା ଦାଢ଼ ଅଛି ପୁରା। ଏଇଟା ଗେଞ୍ଜି ହେଇଗଲା ହାତ।
ଏଇଟା କେବେ କରିଛ ନା ଅଞ୍ଜୁ ଏଇଟା?
ଆଗରୁ ତ କେବେ କରିନଥିଲି, କିନ୍ତୁ ଏଠି ଆଇକି ପ୍ରାକ୍ଟିସ୍ ହେଇଗଲାଣି। ଆଉ ମାଛ ବି ତ ଜମା କାଟିବାର ଦେଖିନଥିଲି ବି କେବେ, କିନ୍ତୁ ଏଠି ଦେଖିକି ଶିଖିଗଲି। ଆଉ ଏବେ ମୁଁ ନିଜେ କାଟି ଦେଉଛି। ଯେତେ ବଡ଼ ମାଛ ହେଲେ ମୁଁ ନିଜେ କାଟି ଦେଉଛି।
ହଉ, ଆଉ ଚିଙ୍ଗୁଡ଼ି କାଟିବାକୁ ପଡ଼ିବନି ତ?
ନା, ବଡ଼ ଚିଙ୍ଗୁଡ଼ି ହେଇଥିଲେ କାଟିଥାନ୍ତେ, ଏଇଟା ଛୋଟଟା ନା।
ଆମ ଅଞ୍ଜୁକୁ ଆଇଲାଣି ବା, ଏଥର ସବୁ କାମ ଆଇଲାଣି, ଶିଖିଗଲାଣି ଧୀରେ ଧୀରେ।
ଷ୍ଟାର୍ଟ। ଦେଖ, ଚିଙ୍ଗୁଡ଼ିର କେବେ ବ୍ଲଡ଼ ବାହାରିବାର ମୁଁ ଆଗରୁ କେବେ ଦେଖିନି, କିନ୍ତୁ ଏ ଚିଙ୍ଗୁଡ଼ିର ଦେଖ କେତେ ବ୍ଲଡ଼ ବାହାରିଛି। ହାତରେ ବି ପଡ଼ିଯାଇଛି, କେତେ ବ୍ଲଡ଼ ଦେଖ ଆର। ପୁରା ଫ୍ରେଶ୍ ଚିଙ୍ଗୁଡ଼ି ତ।
ଭଲ ଚିଙ୍ଗୁଡ଼ିଟା ନାଇଁ କି?
ହଁ।
ବାପ।
ତମେ ସେପଟ ଗୋଟେ ଥର ଚିଙ୍ଗୁଡ଼ି ନେଇକି ଆସିଲ, ପୁରା ଆଠୁ ଆହୁରି ବଡ଼ ଚିଙ୍ଗୁଡ଼ି ଟିକେ ନେଇ ଆସିବ, ନାଇଁ କି?
ହୁଁ ହୁଁ ହୁଁ।
ସେଥର ଫାର୍ଷ୍ଟ ଟାଇମ୍ ମୁଁ ଚିଙ୍ଗୁଡ଼ି ବନେଇଥିଲି, ଆଉ କିଛି ଟେଷ୍ଟ ହେଲେ ହେଇନଥିଲା। ଚିଙ୍ଗୁଡ଼ି ତରକାରୀ ଏବେ ରେଡ଼ି ହେଇଗଲା। ଆଉ ଏବେ ଆଙ୍କେ ଦୁଇ ଜଣ ବସିକି ଖାଉଛନ୍ତି। ଶୋଭେନକୁ ତା ପାପା ଖୁଆଇଲେନି ତ ସେ ନିଜେ ନିଜେ ଯାଇକି ହାତ ଧୋଇକି ଆସି ବସିକି ତାର ସେ ନିଜେ ନିଜେ ଡାଲି ପକେଇ ଗୋଳେଇକି ଖାଇଦେଲେଣି। ଆଉ ଚିଙ୍ଗୁଡ଼ି ତରକାରୀ, ଭଜା, ଡାଲି। ଆଉ ଚିଙ୍ଗୁଡ଼ି କେମିତି ଲାଗୁଛି ମୋତେ କହିବ ହେଲା। କେମିତି କରୁଛ? କାଇଁ, କ'ଣ କରୁଛ? ବାପାର ଭଳିଆ କ'ଣ କରୁଛ?
ଗୋଳେଇ ଗୋଳେଇ ଦଉଛି।
ଓ, ଗୋଳେଇ ଦଉଛି ନା। ଶୋଭେନକୁ ଚିଙ୍ଗୁଡ଼ି ଖାଇବା ପାଇଁ ଭଲ ଲାଗୁଛି। ସେ ଚିଙ୍ଗୁଡ଼ି ଦେଖିକି ଆଜି ବସି ପଡ଼ୁଛି ଆଉ ଖାଇବା ପାଇଁ। ଆଉ
ନାଇନା କଣ ମାଗୁଛନ୍ତି ଆଜି?
ନାଇନା ଦାଣ୍ଡ ଘରେ ଖାଇବାକୁ ବସୁଛନ୍ତି। ଆଉ ନାଇନା କ'ଣ ମାଗୁଛନ୍ତି, ମୁଁ ଯାଇକି ଟିକେ ଦେଇକି ଆସୁଛି ହେରି। ସବୁ ନିଜେ ନିଜେ ଖାଇଦେଉଛି। ଆଗେ ବହୁତ ଲେଟ୍ କରୁଥିଲା ଖାଇବା ପାଇଁ। ମୁଁ ଖୁଆଉଥିଲି ବସିକି, ଘଣ୍ଟା ଘଣ୍ଟା ଧରି ବସିକି ଖୁଆଇବି, ପାଟିରେ ସେମିତି ଧରିକି ଥିବ। ଆଜି ତା ପାପା ସହିତ, ତା ପାପା ଏବେ ଅଛନ୍ତି ତ ବହୁତ ମସ୍ତି କରୁଛି, ପାପା ସହିତ ମିଶିକି ଖାଇଦେଉଛି। ଆଉ ଏମିତି ତାକୁ ନନଭେଜ୍ ଖାଇବା ପାଇଁ ବି ପସନ୍ଦ। ନନଭେଜ୍ ହେଇଥିଲେ ଟିକେ ଖାଇଦେବ।
ଆରେ ଆରେ ଆରେ।
ଶୋଭେନ କେମିତି ଚିଙ୍ଗୁଡ଼ି ଖାଉଛି?
ବୁଆ ଫାଷ୍ଟ ଖାଇସାରିଲେ ତାପରେ ଏଇଟା ଖାଇବ ନା।
ଶୋଭେନ, ଚିଙ୍ଗୁଡ଼ି କେମିତି ଲାଗୁଛି? କ'ଣ ବିଜି ଅଛି? ଶୋଭେନ, ଚିଙ୍ଗୁଡ଼ି କେମିତି ଲାଗୁଛି? ଟେଷ୍ଟି ନା?
କାଞ୍ଜିଟା ବଢିଆ ଲାଗୁଛି।
କାଞ୍ଜି ଭଲ ହେଇଛି?
ହୁଁ, ବଢିଆ ହେଇଛି।
ଡାଲି ଛାଡ଼ିକି ପୁରା କାଞ୍ଜି ଖାଉଛନ୍ତି ବାପା ପୁଅ। କାଉରିଆ ଶାଗ କାଞ୍ଜି ବି ବନେଇଥିଲି।
କାଞ୍ଜି ଭଲ ଲାଗୁଛି ବାବୁ।
କାଞ୍ଜି ଖାଉଛନ୍ତି। ଶୋଭେନ।
ଡାଲି ଭଲ ଲାଗୁନି।
ଶୋଭେନକୁ ବି କାଞ୍ଜି ଖାଇବା ପାଇଁ ବେଶୀ ଭଲ, ବେଶୀ ପସନ୍ଦ।
ହୁଁ, ବଢିଆ ଲାଗୁଛି।
ଟେଷ୍ଟି।
ହୁଁ।
କ'ଣ କହୁଛ? ହୁଁ, କ'ଣ କହୁଛି?
ତତେ ଜୋର ଭୋକ ବୋଲି କହୁଛି।
ମୁଁ ବୁଝିପାରୁନି ତା କଥା। ଶୋଭେନ, ଇ ବାପା, କାଇଁ ଦେଖେଇଲ ପେଟଟା, କେତେ ଜୋର ଭୋକ ଲାଗୁଛି? ଫୁଲେଇ ଦଉଛି ପେଟ କେମିତି। ଆଉ ସକାଳୁ କାହିଁ ଖାଇଗଲୁ? ମ୍ୟାଗି ଗୁଡ଼ା ସବୁ ନଷ୍ଟ କଲୁ। ଶୋଭେନ ଏବେ ଟିଫିନ୍ ଖାଇଛି ନା ଫେରେଇ ଆଣିଦେଇଛି, ଦେଖିବା।